ଗଞ୍ଜାମ ଜିଲ୍ଲାର ଖଲିକୋଟ, ପୁରୁଷୋତ୍ତମପୁର, ଜଗନ୍ନାଥ ପ୍ରସାଦ ଏବଂ କବିସୂର୍ଯ୍ୟନଗର ବ୍ଲକରେ ମତଦାନ ହେବ। ଏଥିପାଇଁ ଗତକାଲି ରାତିରେ ବ୍ଲକରେ ଆସି ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ମତଦାନ ପାଇଁ ବିଭିନ୍ନ ସରଞ୍ଜାମ ନେଇ ଆସନ୍ତାକାଲି ଭୋଟ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ଲକରେ ରହିଥିବା ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି।
364 ବୁଥକୁ ଆମେ ତା ଭିତରୁ ଆମେ 37ଟା ହାଇପର ସେନ୍ସିଟିଭ୍ ଅଛି, 21ଟା ଅଛି ସେନ୍ସିଟିଭ୍ ବୁଥ୍ ଅଛି। ଆମେ ପ୍ରତି ବୁଥରେ ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ କରାଯାଇଛି। ଷ୍ଟ୍ରାଇକିଂ ଫୋର୍ସ ଗୋଟେ ପ୍ଲାଟୁନ୍ ରଖିଛୁ। ଯଦି କୌଣସି ଜାଗାରେ ଆମେ ଖବର ପାଇବୁ ଗଣ୍ଡଗୋଳର ଆଶଙ୍କା ଅଛି, ସେ ଜାଗାରେ ଆମେ ନିଶ୍ଚିତ ଭାବରେ ପ୍ରତିହିତ କରିବୁ ଆଉ ଏ ଫୋର୍ସ ଏବଂ ଅଫିସର ନେଇକି ପ୍ରତିହିତ କରିବୁ।
ଆମର ଆଜି ଏଠି ଡିସ୍ପର୍ସାଲ ସେଣ୍ଟର, ଯେଉଁଟାକି ପୋଲିଂ ପାର୍ଟି ସବୁ ଆରାଇଭ୍ କରିଛନ୍ତି। ସେମାନେ ତାଙ୍କର ପୋଲିଂ ମେଟେରିଆଲ ସବୁ ଆଜି ରିସିଭ୍ କରିବେ। ରିସିଭ୍ କରିକି ଭେହିକଲ୍ସରେ ସବୁ ଯିବେ। ପୋଲିସ ବି ଟ୍ୟାଗିଂ ହେଉଛନ୍ତି, ଯେଉଁଠିକି ଆମର ଏଠି ନିଜେ ଆଡ଼ିସନାଲ୍ ଏସ୍ପି ବସିଛନ୍ତି ଆଣ୍ଡ SDPO, IIC ସମସ୍ତେ ଗୋଟେ ପ୍ରପରଲି କୋଅର୍ଡିନେସନରେ ଆମର ସ୍ମୁଥଲି ଚାଲିଛି।
ଏଠି ଆମର ବିଡ଼ିଓ ସାର୍ ଆଉ ତହସିଲଦାରଙ୍କର ତତ୍ତ୍ୱାବଧାନରେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆଉ ପୁରୁଷୋତ୍ତମପୁର ବ୍ଲକର 26ଟି ଗ୍ରାମ ପଞ୍ଚାୟତ ପାଇଁ 13ଟି ରିସିଭିଂ କାଉଣ୍ଟର କରାହେଇଛି। ଗୋଟିଏ ଗୋଟିଏ କାଉଣ୍ଟରରେ ଦୁଇଟି ପଞ୍ଚାୟତ। ଆଉ ଅତି ସୁନ୍ଦର ଭାବରେ ସୁରୁଖୁରୁରେ ଆମର ପୋଲିଂ ପାର୍ଟିମାନେ ଆସି ସେମାନଙ୍କ ମେଟେରିଆଲ ରିସିଭ୍ କଲେଣି।
ଭଲ ସୁବିଧା ହେଇଛି। ଜଏନିଂ କଲୁ ଆମେ, ଆମକୁ କାଉଣ୍ଟରରୁ ବଢ଼ିଆ ପଞ୍ଚାୟତ ୱାଇଜ୍ ହେଇଯାଇଛି ଜିନିଷପତ୍ର ରିସିଭ୍ କରିବା ପାଇଁ। ଆଜି ସନ୍ଧ୍ୟା ସୁଦ୍ଧା ଯେକୌଣସି ପ୍ରକାର ଆମେ ଲେଖାଲେଖି ସାରିବୁ ଆଉ ଗାଁର ଅବସ୍ଥା ହାଲଚାଲ ଦେଖିବୁ, ଖାଇବା ପିଇବା ବ୍ୟବସ୍ଥା ଦେଖିବୁ। ଦେଖି କାଲି ସକାଳ 7ଟାକୁ ଆମେ ଆମର ଭୋଟ ପୋଲିଂ ଆରମ୍ଭ କରିବୁ।
ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁମନ୍ତ, ଆସନ୍ତାକାଲି ଯେହେତୁ ଚତୁର୍ଥ ପର୍ଯ୍ୟାୟ ମତଦାନ ଅଛି, ବିଭିନ୍ନ ସ୍ଥାନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର ଏବଂ ଏନେଇକି ପ୍ରସ୍ତୁତି ବ୍ୟବସ୍ଥା କ'ଣ କେମିତି?
ଯଦି ଆମେ କହିବା ଚାରୋଟି କଥା ଏବେ ସାମ୍ନାକୁ ଆସୁଛି, ଅର୍ଥାତ୍ ଯଦି ଆମେ କହିପାରିବା ନିର୍ବାଚନ ଆୟୋଗଙ୍କ ସଚିବ ଯାହା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି, 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ରହିବ। ତେଣୁ ତାରି ସାଙ୍ଗରେ ଗ୍ରାମ ପଞ୍ଚାୟତ ସଂଖ୍ୟା ରହିଛି 1254 ଏବଂ ବୁଥ ସଂଖ୍ୟା ରହିଛି 17,089 ଏବଂ ମୋଟ ଭୋଟର ସଂଖ୍ୟା ରହିଛନ୍ତି 51,31,727। ତେଣୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ସୁରୁଖୁରୁରେ ସମାପନ କରିବା ପାଇଁ ପୁରା କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ହୋଇଯାଇଛି। ଅର୍ଥାତ୍ ପ୍ରାୟ ସବୁ ଜିଲ୍ଲାଗୁଡ଼ିକୁ ଆଜି ସନ୍ଧ୍ୟା ସୁଦ୍ଧା କେବଳ ଉପକୂଳକୁ ଛାଡ଼ିଦେଲେ ଦୁଇ ତିନିଟି ଜିଲ୍ଲାକୁ, ବାକି ସବୁ ଜିଲ୍ଲାକୁ ସନ୍ଧ୍ୟା ସୁଦ୍ଧା ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର ଏବଂ ଅନ୍ୟ ସୁରକ୍ଷାକର୍ମୀ ମଧ୍ୟ ପହଞ୍ଚିବେ, ଯାହା ବର୍ତ୍ତମାନ ବନ୍ଦୋବସ୍ତ ରହିଛି। ତେଣୁ ତାରି ଭିତରେ ଆମେ ଯଦି କହିପାରିବା ଭୋଟ ଗଣତି କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଆୟୋଗ। ଯଦି ଆମେ କହିପାରିବା ପୂର୍ବରୁ ଯୋଉ ନିୟମ କରାଯାଇଥିଲା ଭୋଟ ଗଣତି ସମୟରେ ଆରଟିପିସିଆର ଆଣ୍ଟିଜେନ ଟେଷ୍ଟ ବର୍ତ୍ତମାନ ବାଧ୍ୟତାମୂଳକ, ତେଣୁ ନିୟମକୁ କୋହଳ କରାଯାଇଛି। ଅର୍ଥାତ୍ ଯେଉଁମାନେ ଭୋଟ ଗଣତି କେନ୍ଦ୍ରକୁ ଏଣ୍ଟ୍ରି କରିବେ, ତେଣୁ ସେମାନଙ୍କୁ ଆରଟିପିସିଆର କିମ୍ବା ର୍ୟାଟ୍ ବା ରାପିଡ ଆଣ୍ଟିଜେନ ଟେଷ୍ଟ କୌଣସି ନେବାକୁ ପଡ଼ିବ ନାହିଁ। ତେଣୁ ଯେହେତୁ କୋଭିଡ-19 ହ୍ରାସକୁ ଦୃଷ୍ଟିରେ ରଖିକରି ନିର୍ଦ୍ଦେଶନାମାରେ କୋହଳ କରିଛନ୍ତି ବା ନିୟମ ବଦଳାଇଛନ୍ତି।
ଆଚ୍ଛା ସୁମନ୍ତ, ପ୍ରଥମ ଏବଂ ତୃତୀୟ ପର୍ଯ୍ୟାୟରେ ଯେମିତି ନଜରକୁ ଆସିଥିଲା ହିଂସା ଏବଂ ତା ଛଡ଼ା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଖବର ଯେମିତି ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଚତୁର୍ଥ ପଞ୍ଚମ ଫେଜ୍ରେ ସେମିତି ଘଟଣା ପୁଣି ଥରେ ସୃଷ୍ଟି ନ ହେଉ ତା ପାଇଁ କିଛି ବିଶେଷ ବ୍ୟବସ୍ଥା?
ନିଜେ ସଚିବ ସ୍ପଷ୍ଟ କରିଛନ୍ତି, ଯେହେତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ଯେଭଳି ଭାବରେ ହିଂସାକାଣ୍ଡ ଦେଖିବାକୁ ମିଳିଲା, ବୁଥ ଜବରଦଖଲ, ବୁଥ ରିଗିଂ, ତା ସାଙ୍ଗରେ ପୋଲିସକୁ ଆକ୍ରମଣ ଏବଂ ସବୁଠୁ ବଡ କଥା ହଉଛି ସାମ୍ବାଦିକମାନଙ୍କ ଉପରେ ଯେଭଳି ଭାବରେ ଆକ୍ରମଣ କରାଗଲା, ତେଣୁ ସେ ଘଟଣା କିଭଳି ପୁନରାବୃତ୍ତି ନ ହେବ, ତେଣୁ ସେ ନେଇକି ଜିଲ୍ଲାପାଳ ଏସ୍ପିଙ୍କ ସହିତ ମଧ୍ୟ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଛି। ଏବଂ ଯୋଉ ସମ୍ବେଦନଶୀଳ ବୁଥ ରହିଛି ସେ ବୁଥ ଗୁଡାକରେ ଅଧିକ ପୋଲିସ ଫୋର୍ସ କିଭଳି ମୁତୟନ ରହିବେ, ତେଣୁ ସେ ନେଇକି ମଧ୍ୟ ପୁରା କଡା ନିର୍ଦ୍ଦେଶ ରହିଛି ପୋଲିସକୁ। ତେଣୁ ପୋଲିସ ମାନେ।
ବିଲକୁଲ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସେମିତି କିଛି ଅପ୍ରୀତିକର ପରିସ୍ଥିତି କିମ୍ବା ଗଣ୍ଡଗୋଳର ଖବର ଯେମିତି ସାମ୍ନାକୁ ନ ଆସେ, ତା ପୂର୍ବରୁ ତାକୁ ରୋକିବା ପାଇଁ ବିଶେଷ ବ୍ୟବସ୍ଥା କରାଯିବା କଥା କୁହାଯାଇଛି ମଧ୍ୟ କମିଶନଙ୍କ ତରଫରୁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।